ମୋତେ ପୁଣି ଥରେ ଏବେ ମାର୍କେଟ ଯିବାକୁ ପଡ଼ିବ। ମାନେ ପାଖକୁ ଗଲାବେଳକୁ ଏତେ ଆଉ ଭୟ ବି ଲାଗୁନି ଯେ ହଁ, କେଉଁଠି ଗଲି, କ'ଣ କଲି, ଆଉ ଟିକେ ମଜା ଆସିଯାନ୍ତା। ମେଘ ହେଇଥିଲେ ଭାଇ ଅବସ୍ଥା ଢିଲା ହେଇଯାଇଥାନ୍ତା। ଠାକୁରଙ୍କ ଦୟାରୁ ଜ୍ୱର ନ ହଉ। Hey guys, welcome to new vlog. ଆଜି ହେଉଛି 28 ସେପ୍ଟେମ୍ବର। ଆଜି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ଥିଲା ମୋର ଆଉ ମାଆର। ଗତକାଲି ମୁଁ ବୁକ୍ କରିଥିଲି। ଆଉ ବ୍ଲଗ୍ଟା ଆକ୍ଚୁଆଲି ଘର ପାଖରୁ ଷ୍ଟାର୍ଟ କରିବାର ଥିଲା, ତ ଟିକେ ପ୍ରୋବ୍ଲେମ୍ ହେଲା, କରିପାରିଲେନି। ଆଉ ଲେଟ୍ରେ ବି ଆସିଥିଲି, ମାନେ 10ଟାରୁ 11ଟା ଥିଲା ମୋର ସ୍ଲଟ୍, ମୁଁ ଉଠିଲି 9:30ରେ। ଆଉ ଉଠିକି ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲି। ଯାହା ଭ୍ୟାକ୍ସିନେସନ୍ ହେଇସାରିଲାଣି। ତଥାପି ଏଠି ମାନେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଦୁଇଟା ମୁଁ ଦିଆହେଉଛି ନା, ତଥାପି ଲମ୍ବା ଲାଇନ୍ ଲାଗିଛି, ଅଧଘଣ୍ଟା ପାଖାପାଖି ଲାଗିଲା କ୍ରସ୍ ହେବା ପାଇଁ। ଆଉ ଏବେ ଏଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ସାଙ୍ଗରେ ମା ଥିଲା, ସେ ପଳେଇଗଲାଣି। ଏଇଠି ପିଇସି ମା ଘର ଏଇଠି ପାଖରେ 200 ମିଟର ହେବ, ତ ସେ ଅଲରେଡ଼ି ଯାଇସାରିଲାଣି। ଆଉ ମୁଁ ଟିକେ ମାର୍କେଟିଂ କରିକି ପଳେଇବି। ଆଉ ATM ଫେଟିଏମ୍ ଯିବାର ଅଛି, ପଇସା ଫଇସା ଉଠେଇକି ଆଉ କ'ଣ ସଉଦା ଫଉଦା ନେଇକି ଘରୁ ଯିବି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆଜି କେତେ କ'ଣ ସୁଟ୍ କରିପାରୁଛି। ଆଉ ବହୁତ ଦିନ ପରେ ବ୍ଲଗ୍ କରିଛି, ଦେଖିବା କ'ଣ ହେଉଛି। ଆଉ ମୋ ଗାଡ଼ି ବାହାରି ପାରିବ କି ନାହିଁ କେଜାଣି। ଏ ଭାଇ, ଏଠି ତ ଗାଡ଼ି ସବୁ ରଖିଦେଇଛନ୍ତି। ଏଇଟା ତ ହ୍ୟାଣ୍ଡେଲ୍ ଲକ୍ ହେଇନି, ଏଇଟା ପଛେକି ବାହାର କରିବାକୁ ପଡ଼ିବ। ଗାଇଜ୍, ମୁଁ ଅଲରେଡ଼ି ବାଇକ୍ଟା ବାହାର କରି ନେଇ ଆସିଛି। ସବୁ ଯାହା କାମ ଅଛି, ଏବେ ATM ଯିବି। କଥା ହେଉଛି, ମାନେ ମୋଟୋ ବ୍ଲଗ୍ ସେଟଅପ୍ ନାହିଁ ନା, ମୋଟୋ ବ୍ଲଗ୍ ସେଟଅପ୍ ଥିଲେ ମାନେ ବିଚ୍ର ଜର୍ଣ୍ଣିଟା ଦେଖେଇ ପାରନ୍ତି, ମାନେ ମୁଁ କେଉଁଠି ଗଲି, କ'ଣ କଲି, ଆଉ ଟିକେ ମଜା ଆସିଯାନ୍ତା। ଆଉ ନାହିଁ, ଯେତେ ଯାହା ସୁଟ୍ କରିପାରୁଛି, ଦେଖିବା କ'ଣ ହେଉଛି। ଆଉ ଯେତେ ଯାହା ସୁଟ୍ କରିପାରୁଛି, ଯେତେ ସମ୍ଭବ, ଯେତେ ଭଲ ହେଇପାରିବ ଟ୍ରାଏ କରୁଛି। ଆଉ ଗାଇଜ୍, ମୁଁ ଅଲରେଡ଼ି ATM ପାଖରେ ପହଞ୍ଚି ଯାଇଛି। ଫାଷ୍ଟ ଗୋଟେ ATMକୁ ଯାଇଥିଲି, ସେଠି ବହୁତ ଭିଡ଼ ଥିଲା। ତାପରେ ସିନେମା ହଲ୍ ପାଖରେ ATMକୁ ପଳେଇ ଆସିଛି। ଆଉ ଯେବେଠୁ ଲକଡାଉନ୍ ହେଲାଣି, ସିନେମା ହଲ୍ ପୁରା ବନ୍ଦ ପଡ଼ିଛି। ସିନେମା ହଲ୍ ଉପରେ ଗଛ ଫଛ ହେଇଗଲାଣି ସବୁ, ତ ଆଗ ଅବସ୍ଥା ନାହିଁ। ତାହେଲେ ଦେଖିବା, ପଇସା ଉଠେଇଦେବା, ତାପରେ ଯାହା ହେବ। ଗାଇଜ୍, ମୁଁ ଗୋଟେ ପିଲା ATMକୁ ହେଲମେଟ୍ ପିନ୍ଧିକି ଆସିଛି, କାହିଁକିନା ମୁଁ ବହୁତ ଥର ATM ଭିତରେ ହେଲମେଟ୍ ଯେତେବେଳେ ବାହାର କରିଦିଏ ଭୁଲିଯାଏ। ଆଜି ପୁରା ହେଲମେଟ୍ ପିନ୍ଧିକି ରଖିଛି। ଅବଶ୍ୟ ପିନ୍ଧିବା କଥା ନୁହେଁ, କିନ୍ତୁ ପିନ୍ଧିକି ରଖିଛି। ଆଉ ଗାଇଜ୍, ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି, ପାଖାପାଖି 1 ହେଇଗଲାଣି। ମୋର ମାର୍କେଟିଂ ସବୁ ସରିଯାଇଛି। ଆଉ ଏବେ ମା ବି କଲ୍ କରିଥିଲା, ସେ ବସି ବିରକ୍ତ ହେଲାଣି, ଗଲେ ଘରେ ରୋଷେଇ ହେବ। ମୁଁ ଏବେ ଯିବି ମାଆକୁ ନେଇକି, ମୁଁ ଆପଣଙ୍କୁ ଯାଇ ଘରେ ମିଳୁଛି। ହେଇ ଗାଇଜ୍, ଏବେ ଟାଇମ୍ ହେଉଛି ବେଳତା 4ଟା। ଦ୍ୱିପହରେ ମାର୍କେଟିଂ କରିକି ମାଆକୁ ପିଇସି ଘରୁ ନେଇକି ସେଠୁ ପଳେଇ ଆସିଥିଲି। ପଳେଇ ଆସିଲା ପରେ ତାପରେ ଆସିଲା ବେଳକୁ ବାପା ତରକାରୀ ରାନ୍ଧି ଦେଇଥିଲେ, ଆଉ ମା ଆସିକି ଖାଲି ପ୍ରେସର୍ କୁକର୍ରେ ଭାତଟା ବସେଇଦେଲା, ବାସ୍। ତାପରେ ମୁଁ ଗାଧେଇ ନଥିଲି, ଗାଧେଇକି ଯାଇନଥିଲି, ଆସିକି ଗାଧେଇକି ବାସ୍ ଖାଇଦେଲୁ। ଖାଇସାରିଲା ପରେ ବସିକି ଗୋଟେ କାମ କରୁଥିଲି। ଆପଣମାନେ ଗୋଟେ ଜିନିଷ ମାର୍କ କରିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଆମର ଯେଉଁ ବାଉଣ୍ଡରୀ ଦିଆହେଇଛି, ସେଗୁଡ଼ା ସବୁ ଜାଲ ଘେରା ହେଇଛି। ତ ଜାଲ ଘେରିବାର କାରଣ ହେଉଛି ଏଇଆ, ତ ଏମିତି ଯେଉଁ ପକ୍କା ବାଉଣ୍ଡରୀ ହେଇନି, ତ ସାଧାରଣତଃ କ'ଣ ହୁଏ, ମୁଁ ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ଆକ୍ଚୁଆଲି କ'ଣ ହୁଏ ନା, ଆମର ଯେଉଁ ନାଲୁ ଅଛି, ଆମ କୁକୁର, ସିଏ କ'ଣ କରେ ନା, ଏଇଥିରେ ଆସିକି ମୁଣ୍ଡ ଦେଇକି ଶୋଇଥିବ, ମାନେ ଏଇଠି ମୁଣ୍ଡ ଦେଇକି ସବୁବେଳେ ଦେଖୁଥିବ, ଶୋଇଥିବ। ତ ମାନେ ସେଇଟାକୁ ଇଏ ଓଭରକମ୍ କରିବା ପାଇଁ, କାହିଁକିନା କେତେବେଳେ ଖସି ଖାସି ପଡ଼ିବ, କ'ଣ ହେବ ଠିକ୍ ନାହିଁ ନା, ତ ଖାଲି ଗୋଟେ ଛୋଟ ସେଫ୍ଟି କରାହେଇଛି। ଆଉ ପରେ ଯେତେବେଳେ କାମ ହେଇଯିବ, ତ ସେତେବେଳେ ଯାଇକି ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ତ ସେଇଥିପାଇଁ ବାପା ଗୋଟେ ଖାଲି ଘେରେଇ ଦେଇଛନ୍ତି। ଆଉ ଆମକୁ ବି ପାଖକୁ ଗଲାବେଳକୁ ନା ଭୟ ଲାଗୁନି, ମାନେ ଏଇଠି ଆରାମସେ ଠିଆ। ତାପରେ ୟାପରେ ତ ଝୁକି ପଡ଼ିଲା ମାନେ ତ ଇଏ ଭାଙ୍ଗିଯିବ ନା, ସିମ୍ପଲ୍ ଜିନିଷଟା। ତ ମାନେ ପାଖକୁ ଗଲାବେଳକୁ ଏତେ ଆଉ ଭୟ ବି ଲାଗୁନି ଯେ ହଁ, ମାନେ ଏତେ ହାଇଟ୍ରେ ଅଛୁ କି ଦୁଇ ତାଲା ଉପରେ ଅଛୁ, ଡର ଲାଗିବ, ସେସବୁ ଜିନିଷଟା ଆଉ ନାହିଁ। ମୋତେ ପୁଣି ଥରେ ଏବେ ମାର୍କେଟ ଯିବାକୁ ପଡ଼ିବ, କାହିଁକିନା ମୋ ସାନ ଭାଇ ସେ ଭୁବନେଶ୍ୱରରୁ ଆସୁଛି, ଭୁବନେଶ୍ୱରରେ କାମ କରୁଥିଲା, ତ ସେ ବସ୍ରେ ଆସୁଛି, ତାକୁ ଏବେ ଯାଇକି ନେଇକି ଆସିବାକୁ ପଡ଼ିବ। ଟିକେ ଟିକେ ମେଘ ପକାଇଲାଣି, ତ ମୋତେ ଜଲ୍ଦି ଯିବାକୁ ପଡ଼ିବ। ଆହୁରି ଛୋଟ ମୋଟ କାମ ଅଛି, ମୁଁ ବାଟରେ ଯାଇକି କଥା ହେଉଛି। ଗାଇସ୍, ଫାଇନାଲି ଦୀପୁ ପହଞ୍ଚି ଯାଇଥିଲା, ତାକୁ ଏବେ ମୁଁ ନେଇକି ଯାଉଛି, ବ୍ୟାକ୍ କରୁଛି ଘରକୁ। ଯାଉ ହୋପଫୁଲି ଏତେ ଯାଏ ମେଘ ହେଇନାହିଁ, ମେଘ ହେଇଥିଲେ ଭାଇ ଅବସ୍ଥା ଢିଲା ହେଇଯାଇଥାନ୍ତା। କିଛି ଛୋଟ ମୋଟ କାମ ଥିଲା, ଜେଜେର ଲାଇଟରରେ ଗ୍ୟାସ୍ ଭରିବାର ଥିଲା, ସେଇଟା ତ ହେଇପାରିଲାନି। ଆଉ ଜଣେ ଭାଇ ମେଡ଼ିସିନ ଆଣିବା ପାଇଁ ଦେଇଛନ୍ତି। ଆକ୍ଚୁଆଲି ଦୀପୁକୁ ମୋବାଇଲ ଧରେଇ ଦେଇଛି, କାହିଁକିନା ମୋଟୋ ବ୍ଲଗ୍ ସେଟଅପ୍ ତ ନାହିଁ, ଥିଲା ଆଉ ଟିକେ ବେଟର୍ ଦେଖେଇ ପାରିଥାନ୍ତି। ଆଉ ଭଏସ୍ ଶୁଭୁଥିବ କି ନାହିଁ ମୁଁ ଜାଣେ ନାହିଁ, କାହିଁକିନା ପବନଟା ବହୁତ ଜୋର ପିଟୁଛି। ଦେଖିବା ଯାହା ଯେମିତି ହେଇଥିବ, ଫାର୍ଷ୍ଟ ଟାଇମ୍ ନୂଆ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ଆମେ ଅଲରେଡ଼ି ଆସି ସନ୍ଧ୍ୟା 5ଟା ବେଳେ ଘରେ ପହଞ୍ଚି ଯାଇଥିଲୁ। ଏବେ ଟାଇମ୍ ହେଲାଣି ପାଖାପାଖି 6:30। ଆସିକି ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ବସିଥିଲି। ତାପରେ ଆମେ ଆସିକି ପହଞ୍ଚିଲା ପରେ ହାଲକା ହାଲକା ମେଘ ଷ୍ଟାର୍ଟ ହେଇଗଲା। ଯାହା ହଉ ଆମେ ଓଦା ହେଇନାହୁଁ।
ଆପଣମାନେ ତ ଦେଖିଲେ ଆଜି ବ୍ଲଗ୍ରେ ସକାଳୁ ମା ମୁଁ ଯାଇଥିଲୁ ଭ୍ୟାକ୍ସିନେସନ୍ ପାଇଁ। ଦୁର୍ଭାଗ୍ୟବଶତଃ ମାଆକୁ ବ୍ଲଗ୍ରେ ନେଇପାରିନି। ତାପରେ ମୁଁ ATMକୁ ଗଲି, ତାପରେ ମାର୍କେଟିଂ କଲି। ମାର୍କେଟିଂ କରିକି ମା ମୁଁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଖାଇ ପିଇକି ବାସ୍, ତାପରେ ପୁଣି ବେଳତା ଗଲି ଦୀପୁକୁ ଆଣିବା ପାଇଁ। ଭୁବନେଶ୍ୱରରୁ ଆସିଲା, ସେ ବସ୍ରେ ଆସିଲା, ତାକୁ ନେଇକି ଆସିଲି। ଦେନ୍ ଏଇଭଳିଆ କିଛି ଆଉ କିଛି ଖାସ୍ ନାହିଁ ଆଜି ଦିନରେ। ଫାର୍ଷ୍ଟ ଟାଇମ୍ ଯେଉଁ ଭ୍ୟାକ୍ସିନ୍ ନେଇଥିଲି ଭାଇ, ତା ପରଦିନ ତ ମୋତେ ଜ୍ୱର ହେଇଯାଇଥିଲା। ମାନେ ଜ୍ୱର ତ ହାଲକା ହେଇଥିଲା, ଖାଲି ମାନେ ଦେହଟା ବେଶୀ ଦୁର୍ବଳ ଲାଗିଲା। ଆଉ ଏଥର ଯେଉଁ ନେଇଛି ହାଲକା ଟିକେ ଟିକେ ପେନ୍ କରୁଛି। ତ ଠାକୁରଙ୍କ ଦୟାରୁ ଜ୍ୱର ନ ହଉ, କାହିଁକିନା କାଲି ସକାଳୁ ଉଠିକି ମୋତେ ଗୋଟେ ଜାଗା ଯିବାର ଅଛି। ତ ଠାକୁରଙ୍କ ଦୟାରୁ ଜ୍ୱର ନ ହଉ, ଦେଖାଯାଉ କ'ଣ ହେଉଛି। ଆଉ ବାସ୍ ଏବେ ବସିକି ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିବି। I Hope ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।